ଏ ଯୋଉ ବର୍ତ୍ତମାନ ଶଶୀଭୂଷଣ ବେହେରାଙ୍କ ନାଁରେ ଯୌତୁକ ନିର୍ଯାତନା ଆଲିଗେସନ ଆସିଛି, ତାଙ୍କ ବୋହୂ ଆଣିଛନ୍ତି, ବାଙ୍କିରେ କେସ୍ କରିଛନ୍ତି, କ'ଣ କହିବେ ଆଜ୍ଞା?
ଆଉ ସିଏ ତ କ'ଣ ଗୋପବନ୍ଧୁ ଚରିତ୍ରର ଲୋକ, ଭାତ ଡାଲମା ଖଟା ଖାଆନ୍ତି, ଆଇଁଷ ଖାଆନ୍ତିନି। ଜଣେ ଭଲ ଶିକ୍ଷିତ ଲୋକ, ଭଲ ଆଡ଼ମିନିଷ୍ଟ୍ରେଟର।
ହେଲେ କ'ଣ ସତରେ ଯୌତୁକ ଖାଆନ୍ତି?
ଆଉ ସିଏ କ'ଣ ତାଙ୍କ ବୋହୂ ଯୌତୁକ ପାଇଁ ଯନ୍ତ୍ରଣା ଦେଉଛନ୍ତି, ମୁଁ ତ ବଡ଼ ତାଜିବ ହେଉଛି ଶୁଣିକି ଆଜିକାଲି ଘଟଣା।
ବୋହୂ ଏମିତି ବି କହୁଛନ୍ତି ଶ୍ୱଶୁର ସବୁ ଜାଣି ଚୁପ୍ ରୁହନ୍ତି।
ନାଇଁ ନାଇଁ, ଶ୍ୱଶୁର ତାଙ୍କର ସେସବୁ ଚରିତ୍ରର ଲୋକ ନୁହଁ, ଭଦ୍ର ଲୋକ, ସ୍ନେହୀ ଲୋକ, ଶ୍ରଦ୍ଧା ଲୋକ, ଯେତିକି ଆମେ ମିଶିଛୁ। ଆଉ ଯଦି ସେ ଧନ ଫନ ଆଡ଼ିକି ଲୋଭ ଯଦି ହେଇଯାଇଛି, ମୁଁ ବୁଝିଲେ କହିବି, ମୁଁ କହିବା କ'ଣ ତମର ଏ ବୃଦ୍ଧ ବୟସରେ ଏତେ ଧନ ଦରକାର? ଆମେ ସବୁ ବାହା କରିଛୁ, ଡାଉରି ନେଇନୁ କି ଦେଇନୁ, ସ୍ନେହରେ ବାହାଘର କରିଛୁ, ଆମେ ଶ୍ରଦ୍ଧାରେ କରିଛୁ। ରିଙ୍ଗ ସେରିମନି ଆମର ସେମିତି ନାହିଁ, ଆମର ବାପା ବୋଉ ଫାଇନାଲ ଫାଇନାଲ, ବେଦରକାର। ତେଣୁକରି ଯଦି ଶଶୀଭୂଷଣ କ'ଣ କରିଛନ୍ତି, ସାନ ଭାଇ ସେ ଗୋଟେ, ମୁଁ ତାକୁ କହିବି ତମ ଭଳିଆ ଶିକ୍ଷିତ ଲୋକ ନାଁରେ ଏମିତି ଉଠିବାଟା ଉଚିତ ନୁହଁ, ସମାଜ କଳଙ୍କିତ କରିବ, ସୁଧାରି ଦିଅ, ମୁଁ କହିବି ତାଙ୍କୁ।
ଆଚ୍ଛା, କାଲି ଦୁବାଇ।